ସଂଶୋଧିତ ପାଠ୍ୟପୁସ୍ତକ ତ୍ରୁଟି ସମ୍ପର୍କିତ ଖବର ନେଇ ସ୍ପଷ୍ଟୀକରଣ ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତ୍ରୁଟି ସମ୍ପର୍କିତ ଖବରର କୌଣସି ଯଥାର୍ଥତା ନାହିଁ କହିଲା ବିଭାଗ। ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କର ମତାମତ ଆଧାରରେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର ସଂଶୋଧିତ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ସଂଶୋଧିତ ପାଠ୍ୟପୁସ୍ତକ ତ୍ରୁଟି ସମ୍ପର୍କିତ ଖବର ନେଇ ସ୍ପଷ୍ଟୀକରଣ ରଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତ୍ରୁଟି ସମ୍ପର୍କିତ ଖବରର କୌଣସି ଯଥାର୍ଥତା ନାହିଁ କହିଲା ବିଭାଗ ଓ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କର ମତାମତ ଆଧାରରେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର ସଂଶୋଧିତ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ତେବେ ଇଏ ସେହି ପୋଷ୍ଟ ଆପଣ ଦେଖୁଛନ୍ତି, ଯାହା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି। ଯେଉଁଭଳି ଭାବରେ ସଂଶୋଧନ ପରେ ମଧ୍ୟ ପାଠ୍ୟପୁସ୍ତକରେ ତ୍ରୁଟି ଖବର ସମ୍ପର୍କରେ ସ୍ପଷ୍ଟୀକରଣ ରଖାଯାଇଛି ଯେ ସଂଶୋଧିତ ପାଠ୍ୟପୁସ୍ତକରେ ତ୍ରୁଟି ଥିବା କିଛି ଗଣମାଧ୍ୟମରେ ପ୍ରଚାର କରାଯାଉଛି ଏବଂ ଏଠାରେ ଏହା ସ୍ପଷ୍ଟ କରାଯାଉଛି ଯେ ଉକ୍ତ ଖବରର କୌଣସି ଯଥାର୍ଥତା ନାହିଁ। ବିଭିନ୍ନ ଶିକ୍ଷାବିତ୍ ଏବଂ ବିଷୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକଗୁଡ଼ିକର ସଂଶୋଧନ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯୋଗାଇ ଦିଆଯିବ। ଇଏ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଇଏ ସୋସିଆଲ ମିଡିଆରେ ଇଏ ପୋଷ୍ଟ କରାଯାଇଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜଗଦୀଶ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ୟା ଉପରେ ଆମକୁ।
ଦେଖନ୍ତୁ, ନିହାତି ଭାବରେ ଯୋଉ ଖବରଟି ପ୍ରକାଶ ପାଉଛି ଯେ ପ୍ରଥମ ଶ୍ରେଣୀ ପାଠ୍ୟ ପୁସ୍ତକରେ ଯୋଉ ତ୍ରୁଟି ପରିଲକ୍ଷିତ ହେଇଛି, ଯଦି ଦେଖିବା ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 2000ରୁ ଅଧିକ ତ୍ରୁଟି ଆମେ ନଜରକୁ ଆସିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ସଂଶୋଧିତ ପୁସ୍ତିକା ଜାରି କରାଯାଇଥିଲା। କିନ୍ତୁ ସଂଶୋଧିତ ପାଠ୍ୟ ପୁସ୍ତକ ପରେ ମଧ୍ୟ ଏଇ ଯୋଉ ତ୍ରୁଟିଟି ସାମ୍ନାକୁ ଆସୁଛି, ତାକୁ ନେଇକି ବିଭିନ୍ନ ଶିକ୍ଷାବିତଙ୍କ କଥା କୁହନ୍ତୁ, ବିଶେଷଜ୍ଞଙ୍କ କଥା କୁହନ୍ତୁ ବା ଅଭିଭାବକ ମହଲରେ ହଉ ବା ଛାତ୍ରଛାତ୍ରୀଙ୍କ ଭିତରେ, ଏ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଆସୁଛି ଯେ ଏଭଳି ଅକ୍ଷମଣୀୟ ତ୍ରୁଟି କିଭଳି ଘଟୁଛି ଏବଂ ଯୋଉମାନେ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ ସେମାନେ ଯଦି ପ୍ରଥମରୁ ହିଁ ଭୁଲ ପାଠ ପଢିବେ ତାହେଲେ କିଭଳି ଭାବରେ କ୍ୟାରିୟର କରିବେ, ତାକୁ ନେଇକି ଏଭଳି ଭାବରେ ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା। ଏବଂ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏ ନେଇ ଖବର ପ୍ରକାଶିତ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟିଏ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଗୋଟିଏ ସ୍ପଷ୍ଟୀକରଣ ଦିଆଯାଉଛି। କଣ ସେ ସ୍ପଷ୍ଟୀକରଣ? ସ୍ପଷ୍ଟୀକରଣ ଏହା ଉଲ୍ଲେଖ କରାଯାଇଛି ଯେ ସଂଶୋଧନ ପରେ ମଧ୍ୟ ପାଠ୍ୟପୁସ୍ତକରେ ତ୍ରୁଟି ଖବର ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁଜବ ବୋଲି କୁହାଯାଇପାରେ ବା ଏଥିରେ କୌଣସି ସତ୍ୟତା ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଏଇ ଯୋଉ ପ୍ରଚାର କରାଯାଉଛି, ଏଇ ଉକ୍ତ ଖବରଟି କୌଣସି ଯଥାର୍ଥତା ନାହିଁ। ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକ ଗୁଡ଼ିକର ସଂଶୋଧନ ଜାରି ରହିଛି। ଏବଂ ଯୋଉ କଥାଟି ଉଠୁଛି ଯେ ପୁଣି ଥରେ କାହିଁକି ପାଠ୍ୟପୁସ୍ତକରେ ତ୍ରୁଟି ଆସିଲା, ସେ ପୁସ୍ତକ ଗୁଡ଼ିକ ହୁଏତ ସେମାନେ ପାଇନାହାନ୍ତି। ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀ ମାନଙ୍କ ନିମନ୍ତେ ଯୋଗାଇ ଦିଆଯିବ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆପଣ ଜାଣିଛନ୍ତି ଯେ ଗୋଟିଏ ଶ୍ରେଣୀର ବହିରେ ଭୁଲ ଆସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସଫ୍ଟ କପି ମାଧ୍ୟମରେ ପଠାଗଲା ବିଭିନ୍ନ ସ୍କୁଲକୁ, ହାର୍ଡ କପି ମଧ୍ୟ ସେମାନେ ସଫ୍ଟ କପି ଡାଉନଲୋଡ କରି ହାର୍ଡ କପି ପ୍ରିଣ୍ଟ ଆଉଟ କଲେ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହିରେ ମଧ୍ୟ କରେକ୍ସନ କରାଗଲା। ତାପରେ ପୁଣି ଏଭଳି ତ୍ରୁଟି କାହିଁକି ଆସିଲା? ଅର୍ଥାତ୍ କୋଉଠି ନା କୋଉଠି ପାଠ୍ୟ ପୁସ୍ତକ ଯୋଉ କମିଟି ରହିଛି, ସେ କମିଟିର ତ ଗୋଟିଏ ପ୍ରକାର ଭୁଲ, ସେଥିରେ ତ କୌଣସି ଦ୍ୱିମତ ନାହିଁ। କିନ୍ତୁ ତା ବାଦ ମଧ୍ୟ ଏତେ ମାତ୍ରାରେ ତ୍ରୁଟି ରହିଛି ଯେ ତ୍ରୁଟି ସୁଧାରିବାରୁ ବର୍ତ୍ତମାନ ଆହୁରି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଲାଣି। ତ ଏଭଳି ସ୍ଥିତିରେ ଦେଖିବାର କଥା ହଉଛି ଯେ ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ଯଦିଓ କହୁଛି ଏଥିରେ କୌଣସି ତ୍ରୁଟି ହୋଇନାହିଁ ଏବଂ ଏଇ ଯୋଉ ଖବର ପ୍ରଚାରିତ କରାଯାଉଛି ତାର ଯଥାର୍ଥ ନାହିଁ, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି, ଯୋଉମାନେ ଅଭିଭାବକ ରହିଛନ୍ତି, ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ପାଠ ପଢୁଛନ୍ତି, ସେମାନଙ୍କ ଭିତରେ ଗୋଟିଏ ଶଙ୍କା ଯେ ଏଭଳି ତ୍ରୁଟି ପୁଣି ଥରେ କେବେ ସଂଶୋଧିତ ହୋଇ ଆସିବ ଏବଂ କେତେ ଶୀଘ୍ର ସେ ସଂଶୋଧିତ ପାଠ୍ୟ।
ଇଏ ଜଗଦୀଶ, ଗୋଟେ କମ୍ୟୁନିକେସନର ଅଭାବ ରହୁଛି କି? କାହିଁକି ନା ଗଣଶିକ୍ଷା ବିଭାଗ ଗୋଟେ କଥା କହୁଛି, କିନ୍ତୁ ବାସ୍ତବିକ ଗ୍ରାଉଣ୍ଡ ଜିରୋରେ ବାସ୍ତବିକ ସ୍ଥିତି କିଛି ଅଲଗା ରହୁଛି, ଯୋଉଠି ନିଜେ ଛାତ୍ରଛାତ୍ରୀମାନେ ସ୍ୱୀକାର କରୁଛନ୍ତି ଯେ ପାଠ୍ୟପୁସ୍ତକରେ ଭୁଲ ରହିଛି। ଯୋଉମାନେ ସେମାନଙ୍କୁ ପାଠ ପଢାଉଛନ୍ତି, ଯୋଉ ଶିକ୍ଷୟିତ୍ରୀ, ସିଏ ମଧ୍ୟ କହୁଛନ୍ତି କୋଉଠି ନା କୋଉଠି ପିଡିଏଫ ଯୋଉ ତାଙ୍କ ପାଖରେ ରହିଛି, ଫାଇଲ ରହିଛି, ସେଇ ଆଧାରରେ ସେମାନଙ୍କୁ ପଢାଯାଉଛି, ବହିରେ ଭୁଲ ରହିଛି ଇନଫର୍ମେସନ। ତ ଇଏ ଗୋଟେ କିଭଳି ଭାବରେ ସମ୍ଭବ ହୋଇପାରୁଛି ଏବଂ ଜିଲ୍ଲା ସ୍ତରରେ, ପ୍ରତିଟି ବ୍ଲକ ସ୍ତରରେ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି, ତାଙ୍କର ଗୋଟେ ଦାୟିତ୍ୱବାନ କାମ ରହୁଛି କି ପିଲାମାନଙ୍କୁ ଏ ଦିଗରେ ସଠିକ ମାର୍ଗଦର୍ଶନ କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଜଣେ ପାଠ୍ୟ ପୁସ୍ତକ ପ୍ରସ୍ତୁତ କରିଥାଏ, ସେ ଦିଗରେ ସମସ୍ତ ପ୍ରକାର ଦିଗକୁ ଧ୍ୟାନ ଦିଆଯାଇଥାଏ। କିନ୍ତୁ ପାଠ୍ୟପୁସ୍ତକ ପ୍ରଥମରୁ ହିଁ ଆମେ ଦେଖିଲେ ଯେ ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଯୋଉମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ମତାମତ ନିଆଗଲା, ପାଠ୍ୟପୁସ୍ତକ ଯୋଉ ତ୍ରୁଟି ହେଇଛି ତାକୁ ସଂଶୋଧନ କରାଗଲା, ସଂଶୋଧିତ ପାଠ୍ୟ ପୁସ୍ତିକା ମଧ୍ୟ ଦିଆଗଲା, ଟିଚର ମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଆପଣମାନେ ପିଲାଙ୍କର ବହିର ପେଜ ୱାଇଜ ଆପଣ ତାକୁ କରେକ୍ସନ କରିବେ। ତାପରେ ବି ଏଭଳି ଭୁଲ କେମିତି ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ଗୋଟିଏ ପ୍ରକାର ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ନିହାତି ଭାବରେ କୁହାଯାଇପାରେ। ଏବଂ ଏ ବ୍ୟବସ୍ଥାରେ ଯଦି ଶିକ୍ଷା ବ୍ୟବସ୍ଥାଟି ଏଇଭଳି ଭାବରେ ହୁଗୁଳା ହୋଇଯିବ, ତାହେଲେ କୋଉଠି ନା କୋଉଠି ଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଗୋଟେ ଖେଳ, ଏଥିରେ କୌଣସି ଦ୍ୱିମତ ନାହିଁ ବା ସନ୍ଦେହ ନାହିଁ। କିନ୍ତୁ ଦେଖିବାର କଥା ହଉଛି, ଯୋଉ କଥା ବର୍ତ୍ତମାନ ଗୋଟିଏ ପକ୍ଷରେ ଗଣଶିକ୍ଷା ବିଭାଗ କହୁଛି ଯେ ଏଥିରେ କୌଣସି ଯଥାର୍ଥତା ନାହିଁ, ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ କହୁଛି ଖୁବ ଶୀଘ୍ର ସଂଶୋଧିତ ପୁସ୍ତିକା ଦିଆଯିବ। ତେବେ ସେ ସଂଶୋଧିତ ପୁସ୍ତିକା ଏଇ ପର୍ଯ୍ୟନ୍ତ କାହିଁକି ଦିଆଯାଏ ନାହିଁ?
ଓକେ, ଏ ଶିକ୍ଷା ବ୍ୟବସ୍ଥାର ଗୋଟିଏ ଅଭାବନୀୟ ସ୍ଥିତି ଦେଖିବା ପାଇଁ ମିଳିଛି।
ଆପଣ ଜାଣିଛନ୍ତି।
ପରବର୍ତ୍ତୀ ସମୟରେ କେତେ ଦୂର ଏହାକୁ ସଜଡ଼ା ଯାଇପାରୁଛି, ପିଲାମାନଙ୍କର ଭବିଷ୍ୟତ ସହ ଯୋଉ ଖେଳ ଖେଳାଯାଉଛି କିଭଳି ଭାବରେ ତାକୁ ରୋକାଯାଇ ପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଜଗଦୀଶ ଦାସ, ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।